ଗଗନ ପାଇଟାଳ। ଏ ତ ଗୁଡ଼ାଏ ବର୍ଷ ଲମ୍ବା ଯାତ୍ରା, 30-35 ବର୍ଷରୁ ଅଧିକା ହେଇଗଲା ଗୋଟେ ଲମ୍ବା ଯାତ୍ରା। ନା ଇଚ୍ଛା ହେଲା କ'ଣ, ଏଇଟା ଆମେ ଗୋଟେ ଆମର ବାପା ମାଆଙ୍କଠୁ ଆମେ କିଛି ପ୍ରେରଣା ପାଇଛୁ। ତେଣୁ ତାଙ୍କର ଆଶୀର୍ବାଦ ଏବଂ କିଛି ଶିଖେଇ ଯାଇଥିଲେ। ତାପରେ ମୁଁ ନିଜସ୍ୱ ଯେତେବେଳେ କମ୍ ପଇସା ପାଇ ଚାକିରି କରିଥିଲି, ନିଜସ୍ୱ ପେଟ ପାଟଣା ପାଇଁ ଟ୍ୟୁସନ୍ କରୁଥିଲି। ଟ୍ୟୁସନ୍ କଲାବେଳେ କିଛିଟା ସମସ୍ୟା ସାମ୍ନାକୁ ଆସିଥିଲା। ସେ ସମସ୍ୟାରେ ବାହାରି ପାରିନଥିଲି। ଧୀରେ ଧୀରେ ସେଥିରେ ମନ ବଢ଼ିଲା, ସେପଟୁ ଚାଲିଛି ଆଉ।
ଆପଣ ଟିମ୍ରେ ଏକୁଟିଆ କରୁଛନ୍ତି ନା କେତେ ଜଣ ମିଶିକି କରୁଛନ୍ତି?
ପ୍ରଥମ କଥା ହେଉଛି ପରିବାରର ସହଯୋଗ। ପରିବାରର ସହଯୋଗ ହେଉଥିଲା। ଏବେ ସବୁ ବହୁତ ଯେଉଁ ଓଡ଼ିଶାରେ ଅଛନ୍ତି ସୋସିଆଲ୍ ଅର୍ଗାନାଇଜେସନ୍, ହେଲ୍ପ ଇଣ୍ଡିଆ କୁହନ୍ତୁ, ରେଡ଼୍ ସ୍ୱସ୍ତିକ, ମାରୱାଡ଼ି ଯୁବ ମଞ୍ଚ, ଏବେ ବହୁତ ଅର୍ଗାନାଇଜେସନ୍ ଯୋଡ଼ି ହେଇଗଲେଣି। ଏସବୁ ଡ୍ରେସ୍ ପଟା କାମରେ ସହଯୋଗ କରୁଛନ୍ତି। ଗୋଟେ ବଡ଼ ଯୌଥ ପରିବାର ହେଇଗଲାଣି, ସହଯୋଗ ମିଳୁଛି।
ସେ ପରିବାର ମଧ୍ୟରୁ ଆପଣ ନିଜ ପରିବାରରେ ଆପଣ ସ୍ତ୍ରୀ କ'ଣ ସିଲେଇ କରୁଛନ୍ତି ଦେଖିବାକୁ ମିଳିଲା?
ନାଇଁ, ଯେଉଁଗୁଡ଼ାକ ଆମକୁ ଡ୍ରେସ୍ ମିଳୁଛି, ଆପଣମାନଙ୍କର ଯେଉଁ ପୁରୁଣା ବସ୍ତ୍ର ଦେଉଛନ୍ତି ଅଭାବୀ ଲୋକମାନଙ୍କ ପାଇଁ, ସେଇଟା ନୂଆ ଯାହା ମିଳୁଛି, କେଉଁଠି ଚିରା ଫଟା ଟିକେ ଅଛି, ରିପେୟାର ହେଉଛି, ଜୋତା ଗୁଡ଼ା ଟିକେ ସଫା ହେବ, କେଉଁଟା ଲେସ୍ ନାହିଁ ତ ଲେସ୍ ଲାଗିବ, ଏସବୁ ହେଉଛି, ପରିବାରରେ ସହଯୋଗ ରହୁଛି।
ସାରା ଓଡ଼ିଶାରେ କେଉଁ କେଉଁ ଜାଗାରେ ବୁଲିକି ଦେଇଦେଲେଣି ଆପଣ?
ଓଡ଼ିଶାର ପ୍ରାୟ 10-12ଟା କି ବେଶୀ ହେବ ଏମିତି ଜିଲ୍ଲାକୁ ଆମେ ଗଲୁଣୁ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି। ଆପଣଙ୍କର କେଉଁଝର କୁହନ୍ତୁ, କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ, ଫୁଲବାଣୀ, ଆଉ କେନ୍ଦ୍ରାପଡ଼ା ବି ଯାଇଛୁ, ଜଗତସିଂହପୁର, ନୟାଗଡ଼, ଗୁଡ଼ାଏ ଜାଗାକୁ ଗଲୁଣୁ ଆମେ। ଯେଉଁଠି ଅଭାବୀ ଲୋକ ଅଛନ୍ତି ସେଇଠି ଯାଉଛୁ।
ଲୁଗା ଛଡ଼ା ଆଉ କ'ଣ ଦେଉଛନ୍ତି?
ଡ୍ରେସ୍ ପଟାର ସବୁ କାହାର ବାସନ କୁସନ ଦେଉଛୁ, ଜୋତା ଦେଉଛୁ, କିଏ ଖେଳଣା ଟିକେ ଦେଲା ତାକୁ ଦେଉଛୁ, ବିଭିନ୍ନ ପ୍ରକାର ସାମଗ୍ରୀ। ଆମର ଉଦ୍ଦେଶ୍ୟ ରହୁଛି କୌଣସି ଜିନିଷ ନଷ୍ଟ ନ ହେଉ, ଖାଦ୍ୟ ହେଉ କି ବସ୍ତ୍ର ହେଉ, ଯାହା ହେଉ, ଗୋଟେ ବଳକା ଅଛି ସେ ନଷ୍ଟ ନ ହେଉ, କିଛି ଆବଶ୍ୟକ ମେଣ୍ଟିଯାଉ।
ଗରିବ ଲୋକକୁ ଯେଉଁ ଲୁଗା ଦେଉଛନ୍ତି, ଛୋଟରୁ ବଡ଼ ନା ବଡ଼ ଖାଲି?
ସବୁ ବୟସ ଶ୍ରେଣୀର ଲୋକମାନଙ୍କ ପାଇଁ ଦେଉଛୁ ଆମେ। ପ୍ରାୟ 0ରୁ 70 ବର୍ଷ ପର୍ଯ୍ୟନ୍ତ ଯାହା ଆସୁଛି, ବେଡ଼ସିଟ୍ ଆସୁ, ଶୀତ ଜିନିଷ ଆସୁ, ସବୁଗୁଡ଼ା ଦିଆହେଉଛି।
ଏ ଅର୍ଥ ଆସୁଛି କେଉଁଠୁ?
ଅର୍ଥ ଆମେ ଯାହା ଖର୍ଚ୍ଚ କରୁଛୁ, ନିଜସ୍ୱ ଖର୍ଚ୍ଚ କରୁଛୁ, ନିଜ ପରିବାରର ଦ୍ୱାରା ଯାହା ଇଏ କରୁଛୁ କରୁଛୁ। ଅର୍ଥ ଏଥିପାଇଁ କ'ଣ ଆମେ ସଂଗ୍ରହ କରିବାକୁ ପଡ଼ୁଛି, ଅଟୋ ଭଡ଼ା ଦେବାକୁ ପଡ଼ୁଛି, ଯେଉଁ ଜାଗାକୁ ନେଇକି ଯାଉ ସେଠି ଗାଡ଼ି ଭଡ଼ା ଦେବାକୁ ପଡ଼ୁଛି। ଏଇଟା ଆମେ ନିଜସ୍ୱ ହିସାବରେ କରୁଛୁ।
ବଡ଼ ବଡ଼ ନେତା ମାନେ ଦରମା ପାଇକି ଏସବୁ କାମ କରନ୍ତି, ଆପଣ ଏ କାମ କରିବା ମାନେ କ'ଣ?
ନାଇଁ, ଦେଖନ୍ତୁ, ସେଇଟା ନୁହଁ, ଗୋଟେ ଆମର ଏ ସାମାଜିକ ଦାୟିତ୍ୱ। ଏ କାମ କଲେ ଆମକୁ ଖୁସି ଲାଗୁଛି, ଆମେ କରୁଛୁ। କିଏ କ'ଣ କରୁଛନ୍ତି ନ କରୁଛନ୍ତି ସେଇଟା ତାଙ୍କ ନିଜସ୍ୱ ଉପରେ ନିର୍ଭର। ସମସ୍ତଙ୍କର କିଛି ଗୋଟେ ସାମାଜିକ ଦାୟିତ୍ୱ ରହିବା ଦରକାର। ସାମାଜିକ ଦାୟିତ୍ୱ ରହିଲେ ଗୋଟେ ଭଲ ସମାଜ ଗଠନ ହେଇପାରିବ।
ଏ ନେଇ ବହୁତ ପ୍ରତିବାଦ ଆପଣଙ୍କୁ ହେଇଥିବ, ପ୍ରତିବାଦ
ନାଇଁ, ପ୍ରତିବାଦ କିଛି ନାହିଁ। କେତେକ ଜାଗାରେ ଆମକୁ ପଚାରିଛନ୍ତି, ଆପଣଙ୍କର କୌଣସି ଆଣୁଛ, ଉଦ୍ଦେଶ୍ୟ କ'ଣ ଅଛି, ଆପଣ କେଉଁଠୁ ଆଣୁଛନ୍ତି, ଏଗୁଡ଼ା ସବୁ କରୁଛନ୍ତି। ସନ୍ଦେହ ନଜରଟା ସବୁଆଡ଼େ ରୁହେ। ସେ କାହିଁ ଜାଣିବେ ଯେ ଆମେ କେତେ କଷ୍ଟ କରିକିରି ଲୋକମାନଙ୍କଠୁ ସଂଗ୍ରହ କରି ତାକୁ ପୁଣି ବ୍ୟବହାର ଉପଯୋଗୀ କରି ତାଙ୍କୁ ଦେଉଛୁ। ତାଙ୍କର ଧାରଣା ଥାଏ ସବୁ ବିଭିନ୍ନ ଜାଗାରେ କୁହନ୍ତୁ।
ଲୋକଙ୍କ ବାପା ଯେ ଏନଜିଓ ମାନେ ଏନଜିଓ ବହୁତ ଲୋକ ମାରିକି ଖାଆନ୍ତି, ତ ଆପଣଙ୍କୁ ସେ ଏନଜିଓ ହେଇଥିବ।
ସେଇ ଏନଜିଓ ସେନ୍ସରେ ହିଁ ସେ ଆମକୁ ଦେଖନ୍ତି, ସେଇ ନଜରଟା ହିଁ ଥାଏ ସେମାନଙ୍କର। ତେଣୁ ସେ ନଜର ପ୍ରତି ଆମର କିଛି ଖାତିର ନଥାଏ। ଧୀରେ ଧୀରେ ଲୋକ କାମ କରି ଚାଲିଲେ ସେ ନଜରଟା ପରିବର୍ତ୍ତନ ହେଇଯିବ।
ଦିନକୁ ଆପଣ କେତେ ଘଣ୍ଟା ପରିଶ୍ରମ କରନ୍ତି ଏ ପାଇଁ?
ପରିଶ୍ରମ କେତେ ଘଣ୍ଟା ତାର କିଛି ସୀମା ନାହିଁ। କେତେବେଳେ 15 ଘଣ୍ଟା, 20 ଘଣ୍ଟା ହେବ, କେତେବେଳେ 8 ଘଣ୍ଟା ହେବ, କେତେବେଳେ 2 ଘଣ୍ଟା ହେବ, ତାର ସେମିତି କିଛି ନାହିଁ। କାମ ଦେଖିକିରି ଆମେ କାମ କରିବାକୁ ପଡ଼େ। ନାଇଁ, ପରିଶ୍ରମ ସେଇଟା ନିଜ ଉପରେ ଦେଖନ୍ତୁ। ପରିଶ୍ରମ ଗୋଟେ ଜିନିଷ, ପରିଶ୍ରମଟାକୁ ଯିଏ ଆପଣ ଏନ୍ଜୟ କରିବ ତାକୁ ପରିଶ୍ରମ ଲାଗିବନି।
ଲୁଗା ଛଡ଼ା ଆଉ ଆପଣ ବସ୍ତି ଯାଇ କ'ଣ କରନ୍ତି?
ନାଇଁ, ବସ୍ତିକି ପ୍ରାୟ ସମୟରେ ମୁଁ ଯାଏ। ଯେତେବେଳେ 101 ବସ୍ତି ଥିଲା ପ୍ରାୟ, ମୁଁ ସେତେବେଳେ କହୁଛି 94, ଏବେ ଆସି 436 ବସ୍ତି ହେଲାଣି। ବସ୍ତି ଅଂଶକୁ ଯାଏ। କେଉଁଠି କାହାର କି ଯଦି କିଏ ଗୋଟେ ଶବ ପୋଡ଼ି ପାରୁନି, ତାର ପଇସା ପତ୍ର ନାହିଁ, ମାରୱାଡ଼ି ଯୁବ ମଞ୍ଚ ଦ୍ୱାରା ସେ କାଠ ସାହାଯ୍ୟ କରୁଛନ୍ତି, ସେଇଟା ଶବ ଦାହ ବି କରୁଛି। ଯେଉଁଟା ଅଣ୍ଡର ପ୍ରିଭିଲେଜ୍ ରହୁଛନ୍ତି, ଅନକ୍ଲେମ୍ଡ ବଡ଼ି ଯେଉଁଗୁଡ଼ାକ ଆସୁଛି, ସେଗୁଡ଼ା ବି ଶବ ଦାହ କରାହେଉଛି। ସେତେବେଳେ ଦିନ ଥିଲା ଆମ୍ବୁଲାନ୍ସ ନଥିଲା, ଗାଡ଼ି ନଥିଲା, ମହାଯାତ୍ରା ଗାଡ଼ି ନଥିଲା, କାନ୍ଧରେ ବୋହିବାକୁ ପଡ଼ୁଥିଲା। ସେ କାମ ବି କରୁଛୁ। ଯେଉଁଟା କେଉଁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କେତେବେଳେ କେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଅଛି, ସ୍କିମ୍ ଅଛି, ଯେଉଁଟା ଲୋକ ଜାଣିପାରୁନାହାନ୍ତି। ଚାଇଲ୍ଡ ଲାଇନ୍ ଗୋଟେ ଅଛି, ଲୋକ ଜାଣିନାହାନ୍ତି କ'ଣ ଚାଇଲ୍ଡ ଲାଇନ୍ ବିଷୟରେ, ସେମାନଙ୍କୁ ସେଠି ସହଯୋଗ କରାହେଉଛି।
ଓଡ଼ିଶାବାସୀକୁ କ'ଣ ବାର୍ତ୍ତା ଦେବେ?
ପ୍ରଭୁ ଜଗନ୍ନାଥ ଆମ ଉତ୍କଳବାସୀଙ୍କୁ ଭଲରେ ରଖନ୍ତୁ, ଏହା ହିଁ ମୋର ଶୁଭକାମନା। ଆଶା କରିବି ଆପଣମାନଙ୍କର ଯେଉଁ ପୁରୁଣା ବସ୍ତ୍ର ସାମଗ୍ରୀ ନଷ୍ଟ କରନ୍ତୁ ନାହିଁ, ଦାନ କରନ୍ତୁ। ଆପଣଙ୍କ ଦାନର ଯେଉଁ ପୁରୁଣା ବସ୍ତ୍ର ଦାନ କରୁଛନ୍ତି, ସେ ଅଲଗା ଲୋକମାନଙ୍କ ପାଇଁ ନୂଆ ହେଉଛି। ତେଣୁ ନଷ୍ଟ କରନ୍ତୁ ନାହିଁ, ଦାନ କରନ୍ତୁ।